କଟକର ବାରବାଟୀ ଷ୍ଟାଡିୟମରେ ଭାରତୀୟ କ୍ରିକେଟ ଦଳ 2007 ମସିହାରୁ ଭାରତ ହାରିନି, ଜିତିଛି। କ୍ରମାଗତ ଭାବରେ ସାତଟି ମ୍ୟାଚ୍ ଜିତିଛି ଏବଂ ଆଜି ମଧ୍ୟ ଏଇ ଯେଉଁ ମ୍ୟାଚ୍ଟି ମଧ୍ୟ ଭାରତ ବିଜୟ ଲକ୍ଷ୍ୟ ଆଶାରେ ମଧ୍ୟ ରହିଛି। କିଭଳି ଭାବରେ ବିଜୟ ଲାଭ କରିବେ, ସେଥିପାଇଁ ମଧ୍ୟ ସେମାନେ ପ୍ରାଣପଣେ ଉଦ୍ୟମ କରିବେ ଏବଂ ଆଶା କରାଯାଉଛି ଏଇ ଯେଉଁ ମ୍ୟାଚ୍ରେ ଭାରତ ନିଶ୍ଚିତ ଭାବରେ ବିଜୟ ଲାଭ କରିବ। ବାରବାଟୀ ଷ୍ଟାଡିୟମରେ ମୋଟ 19ଟି ଦିନିକିଆ ମ୍ୟାଚ୍ ଖେଳାଯାଇଛି ଏବଂ ସେଥିମଧ୍ୟରୁ ଘରୋଇ ଭାରତ 17ଟି ମ୍ୟାଚ୍ ଖେଳି 13ଟି ବିଜୟ ଏବଂ ଚାରୋଟି ପରାଜିତ ହୋଇଛି। ଏବଂ ଭାରତ ଏଇ ଯେଉଁ ବାରବାଟୀ ଷ୍ଟାଡିୟମରେ କ୍ରମାଗତ ଭାବେ ତାଙ୍କର ଯେଉଁ ଶେଷ ସାତୋଟି ମ୍ୟାଚ୍ ସେ ବିଜୟୀ ହୋଇଛି। ଦଳ 2007ରୁ ଖେଳିଥିବା ସମସ୍ତ ଦିନିକିଆ ମ୍ୟାଚ୍ ଜିତିଛି ଏବଂ ଶେଷ ଥର ପାଇଁ ଭାରତ ଏଇ ଯେଉଁ ବାରବାଟୀ ଷ୍ଟାଡିୟମରେ 2003ରେ ନ୍ୟୁଜିଲାଣ୍ଡ ନିକଟରୁ 4 ୱିକେଟରେ ପରାଜିତ ହୋଇଥିଲା। ଏହା ଥିଲା ଯେଉଁ ବାରବାଟୀରେ ପ୍ରଥମ ଫ୍ଲଡ଼ ଲାଇଟ୍ ମ୍ୟାଚ୍ ଏବଂ ଏହାପରେ ଉକ୍ତ ଗ୍ରାଉଣ୍ଡରେ ଭାରତ ସାତୋଟି ଦିନିକିଆ ଖେଳି ସାତୋଟି ଯାକ ବିଜୟୀ ହୋଇଛି ଏବଂ ଉକ୍ତ ଗ୍ରାଉଣ୍ଡରେ ଭାରତ ଇଂଲଣ୍ଡ ବିପକ୍ଷରେ ସର୍ବାଧିକ ଚାରୋଟି ମ୍ୟାଚ୍ ଖେଳି ଦୁଇଟି ବିଜୟ ଏବଂ ଦୁଇଟି ପରାଜିତ ହୋଇଛି। 2003 ମସିହାରେ ଭାରତ ଶେଷ ଥର ପାଇଁ ବାରବାଟୀରେ ଦିନିକିଆ ମ୍ୟାଚ୍ ନ୍ୟୁଜିଲାଣ୍ଡ ନିକଟରୁ ପରାଜିତ ହୋଇଥିଲା। ଏହା ପରଠାରୁ ଭାରତ ଏଠାରେ ଖେଳିଥିବା ସାତୋଟି ଯାକ ଦିନିକିଆରେ ବିଜୟୀ ହୋଇଛି। 2007 ଜାନୁଆରୀ 24ରେ ୱେଷ୍ଟଇଣ୍ଡିଜକୁ 20 ରନ୍ରେ, 2008 ନଭେମ୍ବର 26ରେ ଇଂଲଣ୍ଡକୁ 7 ୱିକେଟରେ, 2009 ଡିସେମ୍ବର 21ରେ ଶ୍ରୀଲଙ୍କାକୁ 7 ୱିକେଟରେ, 2011 ନଭେମ୍ବର 29 ତାରିଖରେ ୱେଷ୍ଟଇଣ୍ଡିଜକୁ 1 ୱିକେଟରେ, ତାପରେ 2014 ନଭେମ୍ବର 2ରେ 169 ରନ୍ରେ ଶ୍ରୀଲଙ୍କାକୁ, 2017 ମସିହା ଜାନୁଆରୀ ମାସ 19 ତାରିଖରେ 15 ରନ୍ରେ ଇଂଲଣ୍ଡକୁ ଏବଂ 2019 ମସିହା ଡିସେମ୍ବର ମାସ 22 ତାରିଖରେ 4 ୱିକେଟରେ ୱେଷ୍ଟଇଣ୍ଡିଜକୁ ପରାସ୍ତ କରିଥିଲା। ଅନ୍ୟପକ୍ଷରେ ବାରବାଟୀରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାରୋଟି ଦିନିକିଆ ମ୍ୟାଚ୍ ଖେଳାଯାଇଛି। ସେଥିମଧ୍ୟରୁ ଭାରତ ଏବଂ ଇଂଲଣ୍ଡ ଦୁଇଟି ଲେଖାଏଁ ମ୍ୟାଚ୍ରେ ବିଜୟୀ ହୋଇଛନ୍ତି। 1982 ମସିହା ଜାନୁଆରୀ 27 ତାରିଖରେ ଭାରତ 5 ୱିକେଟରେ ଇଂଲଣ୍ଡକୁ ପରାସ୍ତ କରିଥିବା ବେଳେ 1984 ମସିହା ଡିସେମ୍ବର ମାସ 27 ତାରିଖରେ ଇଂଲଣ୍ଡ 1 ରନ୍ରେ ଭାରତକୁ ପରାସ୍ତ କରିଥିଲା। 2002 ମସିହା ଜାନୁଆରୀ ମାସ 22 ତାରିଖରେ ଇଂଲଣ୍ଡ 16 ରନ୍ରେ ବିଜୟୀ ହୋଇଥିବା ବେଳେ 2008 ମସିହା ନଭେମ୍ବର ମାସ 26 ତାରିଖରେ ଭାରତ 6 ୱିକେଟରେ ଇଂଲଣ୍ଡକୁ ପରାସ୍ତ କରିଥିଲା। ତାହେଲେ ଯଦି ଇଂଲଣ୍ଡର ଦେଖିବା, ଇଂଲଣ୍ଡ ବାରବାଟୀ ଷ୍ଟାଡିୟମରେ ଇଂଲଣ୍ଡ ଦିନିକିଆ ରେକର୍ଡ଼ ତାର ହେଉଛି ଛଅଟି ସେ ଖେଳିଛି ଏବଂ ଜିତିଛି ତିନୋଟିରେ ଏବଂ ତିନୋଟିରେ ସେ ହାରିଛି। ତେଣୁ ବାରବାଟୀ ଷ୍ଟାଡିୟମରେ ଇଂଲଣ୍ଡ କ୍ରିକେଟ ଦଳ ମୋଟ ଛଅଟି ଦିନିକିଆ ଖେଳି ତିନୋଟିରେ ବିଜୟ ଏବଂ ତିନୋଟିରେ ପରାଜିତ ହୋଇଛି ଏବଂ ଭାରତ ବିପକ୍ଷରେ ଦଳ ପାଞ୍ଚଟି ମ୍ୟାଚ୍ ଖେଳି ଦୁଇଟି ବିଜୟ ଏବଂ ତିନୋଟି ମଧ୍ୟ ପରାଜିତ ହୋଇଛି। ତେଣୁ 1982 ମସିହା ଜାନୁଆରୀ ମାସ 27 ତାରିଖରେ ଭାରତ 5 ୱିକେଟରେ ବିଜୟୀ ହୋଇଥିଲା। ବାରବାଟୀ ଷ୍ଟାଡିୟମରେ ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍ ଇଂଲଣ୍ଡ ଏବଂ ଭାରତ ମଧ୍ୟରେ ଖେଳାଯାଇଥିଲା। ଉକ୍ତ ମ୍ୟାଚ୍ରେ ଭାରତ 5 ୱିକେଟରେ ଇଂଲଣ୍ଡକୁ ପରାସ୍ତ କରିଥିଲା ଏବଂ ଇଂଲଣ୍ଡ ପକ୍ଷରୁ ଅଧିନାୟକ କେ ଫ୍ଲେଚର ସେ 69 ଏବଂ ଇଆନ୍ ବୋଥାମ ସେ 52 ରନ୍ କରିଥିଲେ ଏବଂ ଭାରତ ପକ୍ଷରୁ ମଦନ ଲାଲ ଏବଂ ସନ୍ଦୀପ ପାଟିଲ ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଅଧିନାୟକ ସୁନୀଲ ଗାଭାସ୍କର 71, ସନ୍ଦୀପ ପାଟିଲ 74 ରନ୍ କରିଥିଲା ଏବଂ ସୁନୀଲ ଗାଭାସ୍କର ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ତାପରେ 1984 ମସିହା ଡିସେମ୍ବର ମାସ 27 ତାରିଖରେ ଡକୱର୍ଥ ଲୁଇସ୍ ନିୟମରେ ଇଂଲଣ୍ଡ 1 ରନ୍ରେ ବିଜୟୀ ହୋଇଥିଲେ। ସେଇଟା ହେଉଛି 1994, 1984 ମସିହା, 1984 ମସିହା ଡିସେମ୍ବର ମାସ 27 ତାରିଖ ଡକୱର୍ଥ ଲୁଇସ୍ ନିୟମରେ ଇଂଲଣ୍ଡ 1 ରନ୍ରେ ବିଜୟୀ ହୋଇଥିଲା ଏବଂ ଭାରତ ରବି ଶାସ୍ତ୍ରୀଙ୍କର 102 ଏବଂ କୃଷ୍ଣମାଚାରୀ ଶ୍ରୀକାନ୍ତଙ୍କର 99 ରନ୍ ବଳରେ 5 ୱିକେଟରେ 252 ରନ୍ କରିଥିଲା ଏବଂ ଜବାବରେ ଇଂଲଣ୍ଡ 46 ଓଭର ଖେଳି 6 ୱିକେଟରେ 241 ରନ୍ କରିଥିଲା। ତେବେ ଆଲୋକ ଅଭାବରୁ ଡକୱର୍ଥ ଲୁଇସ୍ ନିୟମରେ ଇଂଲଣ୍ଡକୁ 1 ରନ୍ରେ ବିଜୟୀ ଘୋଷଣା କରାଯାଇଥିଲା ଏବଂ ମାଇକ୍ ଗେଟିଂ ସେ 59 ରନ୍ କରିଥିଲେ। ରବି ଶାସ୍ତ୍ରୀ ସେ ପ୍ଲେୟାର ଅଫ୍ the series ରୂପରେ ସେ ବିବେଚିତ ହୋଇଥିଲେ। ସେ ପ୍ଲେୟାର ଅଫ୍ the series ଭାବରେ ରବି ଶାସ୍ତ୍ରୀ ସେ ବିବେଚିତ ହୋଇଥିଲେ। ତାପରେ ଦେଖିବା, 1989 ମସିହା ଅକ୍ଟୋବର ମାସ 22 ତାରିଖ ଦିନ ପାକିସ୍ତାନ ବିପକ୍ଷରେ ଇଂଲଣ୍ଡ 4 ୱିକେଟରେ ବିଜୟୀ ହୋଇଥିଲା ଏଇ ବାରବାଟୀ ଷ୍ଟାଡିୟମରେ। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 9 ୱିକେଟରେ 148 ରନ୍ କରିଥିଲା। ଇଂଲଣ୍ଡ ପକ୍ଷରୁ ଗ୍ରାହାମ ଗୁଚ୍ ସେ ତିନୋଟି ୱିକେଟ୍ ନେଇଥିଲେ। ଜବାବରେ ଇଂଲଣ୍ଡ 43.2 ଓଭର ଖେଳି 6 ୱିକେଟ୍ ବିନିମୟରେ 149 ରନ୍ କରି ବିଜୟୀ ହୋଇଥିଲା ଏବଂ ଆଲେନ୍ ଲାମ୍ବ ସେ 42 ରନ୍ କରିଥିଲା ଏବଂ ଗ୍ରାହାମ ଗୁଚ୍ ପ୍ଲେୟାର, ସେ ଗ୍ରାହାମ ଗୁଚ୍କୁ ସେ ପ୍ଲେୟାର ଅଫ୍ the match ବିବେଚିତ କରାଯାଇଥିଲା। ତାପରେ 2002 ମସିହା ଜାନୁଆରୀ ମାସ 22 ତାରିଖରେ ଇଂଲଣ୍ଡ ନିକଟରୁ ଭାରତ 16 ରନ୍ରେ ପରାଜିତ ହୋଇଥିଲା। ସେଇ ଯେ ଖେଳରେ ପ୍ରଥମେ ମାନେ ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି 7 ୱିକେଟରେ 250 ରନ୍ କରିଥିଲା ଏବଂ ଏଥିରେ ମାଇକେଲ ଭନ୍ ସେ 63 ରନ୍ ଏବଂ ପଲ୍ କଲିଙ୍ଗଉଡ଼ ସେ 71 ରନ୍ କରିଥିବା ବେଳେ ଡାରେନ୍ ଗକ୍ ସେ ତିନୋଟି ୱିକେଟ୍ ନେଇଥିଲେ। ଏବଂ ଭାରତ ପକ୍ଷରୁ ଦିନେଶ ମୋଙ୍ଗିଆ ସେ 49 ରନ୍ ଏବଂ ସଚିନ ତେନ୍ଦୁଲକର 45 ରନ୍ କରିଥିଲେ ଏବଂ ପଲ୍ କଲିଙ୍ଗଉଡ଼ ସେ ପ୍ଲେୟାର ଅଫ୍ the match ବିବେଚିତ ହୋଇଥିଲେ। ତାପରେ ପରବର୍ତ୍ତୀ ଏଇ ଯେଉଁ ବାରବାଟୀ ଷ୍ଟାଡ଼ିୟମରେ 2008 ମସିହା ନଭେମ୍ବର 26 ତାରିଖରେ ଯେଉଁ ଖେଳ ହେଇଥିଲା, ସେଥିରେ ଇଂଲଣ୍ଡ ବିପକ୍ଷରେ ଭାରତ 6 ୱିକେଟରେ ବିଜୟୀ ହୋଇଥିଲା ଏବଂ ଇଂଲଣ୍ଡ 4 ୱିକେଟରେ ସେ 270 ରନ୍ କରିଥିଲା ଏବଂ କେଭିନ୍ ପିଟରସନ୍ ସେ 111 ରନ୍ କରିଥିବା ବେଳେ ଭାରତ ପକ୍ଷରୁ ଜାହିର ଖାନ ସେ ଦୁଇଟି ୱିକେଟ୍ ନେଇଥିଲେ। ତେବେ 270 ରନ୍ର ଜବାବରେ ଭାରତ 4 ୱିକେଟରେ 273 ରନ୍ କରି ବିଜୟୀ ହୋଇଥିଲା ଏବଂ ବୀରେନ୍ଦ୍ର ସେହୱାଗ ସେ 91 ରନ୍, ସଚିନ ତେନ୍ଦୁଲକର 50 ରନ୍, ମହେନ୍ଦ୍ର ସିଂ ଧୋନି ଏମାନେ 50 ଏବଂ ସୁରେଶ ରୈନା 53 ରନ୍ କରିଥିଲେ ଏବଂ ବୀରେନ୍ଦ୍ର ସେହୱାଗକୁ ସେ ପ୍ଲେୟାର ଅଫ୍ the match ବିବେଚିତ କରାଯାଇଥିଲା। ତାପରେ 2017 ମସିହା ଜାନୁଆରୀ 19 ତାରିଖରେ ଏଇ ଯେଉଁ ବାରବାଟୀରେ ଇଂଲଣ୍ଡକୁ 15 ରନ୍ରେ ଭାରତ ହରାଇଥିଲା। ସେ ଯେଉଁ ଭାରତର ଯୁବରାଜ ସିଂ ସେ 150 ରନ୍ ଏବଂ ମହେନ୍ଦ୍ର ସିଂ ଧୋନି 134 ରନ୍ ବଳରେ 6 ୱିକେଟରେ ଭାରତ କରିଥିଲା 381 ରନ୍। ଜବାବରେ ଇଂଲଣ୍ଡର ଇଆନ୍ ମୋର୍ଗାନ ସେ 102 ରନ୍ ଏବଂ ଜାସନ ରୟଙ୍କର 82 ରନ୍ ବଳରେ 8 ୱିକେଟରେ 366 ରନ୍ କରିଥିଲା ଏବଂ ଯୁବରାଜ ସିଂ ସେ player of the series ବିବେଚିତ ହୋଇଥିଲା ଯୁବରାଜ ସିଂ। ତେବେ ଏଇ ଯେଉଁ ବାରବାଟୀ ଷ୍ଟାଡ଼ିୟମରେ ସର୍ବାଧିକ ଏବଂ ସର୍ବନିମ୍ନ ସ୍କୋର କେତେ ଥିଲା, ସେଇଟା ଜାଣିବା। ସର୍ବାଧିକ ସ୍କୋର କେତେ ଥିଲା ଏବଂ ସର୍ବନିମ୍ନ ସ୍କୋର କେତେ ଥିଲା ନା, 2017 ମସିହା ଜାନୁଆରୀ ମାସ 19 ତାରିଖରେ ଇଂଲଣ୍ଡ ବିପକ୍ଷରେ ଭାରତ 6 ୱିକେଟରେ 381 ରନ୍ କରିଥିଲା। ଏଥିରେ ଯୁବରାଜ ସିଂ 150, ମହେନ୍ଦ୍ର ସିଂ ଧୋନି 134 ରନ୍ କରିଥିଲେ। ଇଂଲଣ୍ଡର ଯେଉଁ ଇଆନ୍ ମୋର୍ଗାନ ସେ 102 ରନ୍ କରିଥିଲେ ଏବଂ ଚତୁର୍ଥ ୱିକେଟରେ ଯୁବରାଜ ଏବଂ ଧୋନି 256 ରନ୍ ଭାଗିଦାର ସେମାନେ କରିଥିଲେ, ଯାହା ବାରବାଟୀରେ ସର୍ବାଧିକ ଦଳଗତ ସ୍କୋର ରହିଛି। ଉକ୍ତ ମ୍ୟାଚ୍କୁ ଭାରତ 15 ରନ୍ରେ ଜିତିଥିଲା। ସେହିଭଳି ଭାବରେ 1989 ଅକ୍ଟୋବର ମାସ 22 ତାରିଖରେ ବିଶ୍ୱ ସିରିଜ୍ ନେହେରୁ କପ୍ରେ ଇଂଲଣ୍ଡ ବିପକ୍ଷରେ ପାକିସ୍ତାନ 9 ୱିକେଟରେ ସେ 148 ରନ୍ କରିଥିଲା। ଜବାବରେ ଇଂଲଣ୍ଡ 6 ୱିକେଟରେ 149 ରନ୍ କରି ସେ ବିଜୟୀ ହୋଇଥିଲା, ଯାହା ବାରବାଟୀରେ ସର୍ବନିମ୍ନ ଦିନିକିଆ ସ୍କୋର ରହିଛି। ଏ ବାରବାଟୀ ମ୍ୟାଚ୍ ଏ ପଛ ବ୍ୟାଟିଂକୁ ସୁହାଉଛି। ଏ ଯେଉଁ ବାରବାଟୀ ଷ୍ଟାଡ଼ିୟମରେ ମୋଟ 19ଟି ଦିନିକିଆ ମ୍ୟାଚ୍ ଖେଳାଯାଇଛି ଏବଂ ସେଥିମଧ୍ୟରୁ 11ଟି ମ୍ୟାଚ୍ରେ ରନ୍କୁ ପିଛା କରୁଥିବା ଦଳ ବିଜୟୀ ହୋଇଥିବା ବେଳେ 8ଟି ମ୍ୟାଚ୍ରେ ଆଗ ବ୍ୟାଟିଂ କରିଥିବା ଦଳ ବିଜୟୀ ହୋଇଛି। ବାରବାଟୀରେ ଭାରତ ମୋଟ 17ଟି ମ୍ୟାଚ୍ ଖେଳିଥିବା ବେଳେ 13ଟିରେ ବିଜୟୀ ଏବଂ 4ଟିରେ ପରାଜିତ ହୋଇଛି ଏବଂ ରନ୍କୁ ପିଛା କରି ଭାରତ 8ଟି ମ୍ୟାଚ୍ରେ ବିଜୟୀ ହୋଇଥିବା ବେଳେ 5ଟି ଆଗ ବ୍ୟାଟିଂ କରି ବିଜୟୀ ହୋଇଛି। ଭାରତୀୟ ଦଳରେ ଅଛନ୍ତି ରୋହିତ ଶର୍ମା, ସେ ଅଧିନାୟକ, ଯଶସ୍ୱୀ ଜୟସୱାଲ ଅଛନ୍ତି, ବିରାଟ କୋହଲି ଅଛନ୍ତି, ଶୁଭମାନ ଗିଲ୍ ଅଛନ୍ତି, ତାପରେ ଶ୍ରେୟସ ଆୟାର ଅଛନ୍ତି, ଲୋକେଶ ରାହୁଲ ଅଛନ୍ତି, ଋଷଭ ପନ୍ତ ଅଛନ୍ତି, ଯିଏକି ୱିକେଟ୍ ରକ୍ଷକ, ତାପରେ ରବୀନ୍ଦ୍ର ଜାଡ଼େଜା ଅଛନ୍ତି, ଅକ୍ଷର ପଟେଲ, ମହମ୍ମଦ ସାମି ଅଛନ୍ତି, ହର୍ଷିତ ରାଣା ଅଛନ୍ତି, କୁଲଦୀପ ଯାଦବ, ତାପରେ ଅର୍ଶଦୀପ ସିଂ ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ବରୁଣ ଚକ୍ରବର୍ତ୍ତୀ, ତାପରେ ଅଛନ୍ତି ୱାଶିଂଟନ ସୁନ୍ଦର ଅଛନ୍ତି, ମୁଖ୍ୟ ପ୍ରଶିକ୍ଷକ ଅଛନ୍ତି ଗୌତମ ଗମ୍ଭୀର। ତାପରେ ଇଂଲଣ୍ଡ ଦଳରେ ଯଦି ଦେଖିବା, ସେ ଅଛନ୍ତି ଜୋସ୍ ବଟଲର ଅଛନ୍ତି ଅଧିନାୟକ, ତାପରେ ଜାକବ ବେଥେଲ ଅଛନ୍ତି, ସାକିବ ମେହମୁଦ ଅଛନ୍ତି, ତାପରେ ଆଦିଲ ରସିଦ ଅଛନ୍ତି, ତାପରେ ଅଛନ୍ତି ଫିଲ୍ ସଲ୍ଟ ଅଛନ୍ତି, ବେନ୍ ଡକେଟ୍ ଅଛନ୍ତି, ଜୋ ରୁଟ୍ ଅଛନ୍ତି, ହ୍ୟାରି ବ୍ରୁକ୍ ଅଛନ୍ତି, ତାପରେ ଲିଆମ୍ ଲିଭିଙ୍ଗଷ୍ଟୋନ୍ ଅଛନ୍ତି, ତାପରେ ଅଛନ୍ତି ବ୍ରାଇଡନ୍ କାର୍ସ ଅଛନ୍ତି, ତାପରେ ଅଛନ୍ତି ଜୋଫ୍ରା ଆର୍ଚର ଅଛନ୍ତି। ଏଇଭଳି ଭାବରେ ଯେଉଁ ଇଂଲଣ୍ଡ ଦଳ ଏବଂ ଭାରତ ଦଳର ଯେଉଁ ଖେଳାଳିମାନେ ଅଛନ୍ତି,